ଫାଇଲିନ୍ ଓ ହୁଡ଼ହୁଡ଼ ପରେ ବାତ୍ୟା ତିତ୍ଲି ବଙ୍ଗୋପସାଗରରେ ଆକାର ନେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇଛି। ଏହା ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଏବଂ ଆନ୍ଧ୍ର ଆଡ଼କୁ ଗତି କରୁଛି। ଗତ 3 ଘଣ୍ଟା ହେଲାଣି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଗତି କରୁଛି। ଡିପ୍ ଡିପ୍ରେସନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ 600 କିଲୋମିଟର ଦୂରରେ ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରୁ 570 କିଲୋମିଟର ଦୂରରେ ରହିଛି। ଆଗାମୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10 ଏବଂ 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। 13 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ଏବଂ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। କୌଣସି ବି ଅଧିକାରୀ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତେବେ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ।
ଓଡ଼ିଶା ଉପକୂଳରେ 10 ତାରିଖ ବେଳକୁ, ଏବେଠୁ ତ ସାମାନ୍ୟ ପବନ ରହିବ, କିନ୍ତୁ 10 ତାରିଖ ବେଳକୁ ପାଖାପାଖି 70-80 କିଲୋମିଟର ବେଗରେ, ଘଣ୍ଟା ପ୍ରତି 70-80 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ରହିବ 90 କିଲୋମିଟର ପର ଆୱାର ସ୍ପିଡ଼ରେ। ଏଇଟା ଓଡ଼ିଶା ଆଡ଼କୁ, ଓଡ଼ିଶା ଏବଂ ନର୍ଥ ଆନ୍ଧ୍ରପ୍ରଦେଶ ଆଡ଼ିକୁ ମୁହାଁ ହେଇଛି ଏବେ। ତେବେ ଆଉ କିଛି ସମୟ ପରେ ବା ଆସନ୍ତାକାଲି ଆଡ଼କୁ ତାର ଆହୁରି କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଏଇଟା ସ୍ଥଳଭାଗ ଅତିକ୍ରମ କରିବ, ସେଇଟା ଜଣାପଡ଼ିଯିବ। ତେବେ ଆମେ ଏଇ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ୍ ଆସୁଛି ବା ସାଇକ୍ଲୋନ୍ ଆସୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ଆଲର୍ଟ କରିଦିଆଯାଇଛି ଏବଂ ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଜିଲ୍ଲା?
ସବୁ ଜିଲ୍ଲାକୁ ବର୍ତ୍ତମାନ କରାଯାଇଛି। ତେବେ ଯାହା ଜଣାପଡ଼ୁଛି, ଯଦି ଦକ୍ଷିଣ ଓଡ଼ିଶାରେ ହୁଏ, ତାହେଲେ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବିତ ହେବ ଏବଂ ଅନ୍ୟାନ୍ୟ ଉପକୂଳ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ। କିନ୍ତୁ ଏବେ ସୁଦ୍ଧା ଯେହେତୁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି, ତେଣୁ ଏଇଟା ପ୍ରାରମ୍ଭିକ ଭାବେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ ହେବା ପାଇଁ ଅବଗତ କରାଯାଇଛି ଏ ବିଷୟରେ ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ଯାହାର ଯାହା ଏଥିପାଇଁ ଆବଶ୍ୟକ ପଡ଼ିବ, ଆମର ଯେଉଁ ପ୍ରିପେୟାର୍ଡନେସ୍ ଇତ୍ୟାଦି, ସେମାନେ ମଧ୍ୟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ପ୍ରତି ଦୃଷ୍ଟି ରଖିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରିପେୟାର୍ଡନେସ୍ ଥାଏ, ସେଇଟା ଦେଖିବେ ଯେମିତି ସବୁ ଫିଲ୍ଡରେ ଅଛି, ଅଫିସରମାନେ ଯେମିତି ତାଙ୍କର ଜାଗାରେ ଅଛନ୍ତି ଏବଂ ହେଡ଼କ୍ୱାର୍ଟରରେ ରହିଛନ୍ତି, କେହି ଛୁଟିରେ ଯିବାକୁ ଆଲାଉ କରିବେନି, ଏସବୁ ଗୁଡ଼ାକ ପ୍ରତି ଦୃଷ୍ଟି ଦେବେ।
ସାର୍, ଛୁଟି ମାନେ ପୁରା ବାତିଲ? ଯେଉଁମାନେ ରହିବେ ଅଫିସର ମାନେ ଛୁଟି ବାତିଲ କରିପାରିବେ?
ଏବେ ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ କାହାକୁ ଛୁଟି ଦିଆଯିବନି।
ତେବେ ଅନ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ଆଲୋକ, ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି, ଗୋପାଳପୁର ଠାରୁ ମାତ୍ର 600 କିଲୋମିଟର ଦୂରରେ ରହିଛି ଏଇ ତିତ୍ଲି, ଯେ ବାତ୍ୟା ଯାହା ଗଭୀର ଅବପାତର ରୂପ ନେଉଛି ଏବଂ ପରେ ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେଉଛି। ତ ବର୍ତ୍ତମାନ ସମୟରେ କ'ଣ ପ୍ରସ୍ତୁତି କିଛି କରାଯାଇଛି କି? ଗୋପାଳପୁରରେ ଯେହେତୁ ପ୍ରଥମେ ଆସି ପହଞ୍ଚିବ ବୋଲି କୁହାଯାଉଛି ଏବଂ 600 କିଲୋମିଟର ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ଆକଳନ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଗୋପାଳପୁର ଠାରୁ 720 କିଲୋମିଟର ଦୂର ରହିଥିଲା। ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ଭିତରେ ସେ ପାଖାପାଖି 120 କିଲୋମିଟର ଆଗକୁ ଆସିଛି। ବର୍ତ୍ତମାନ 600 କିଲୋମିଟର ଦୂରରେ ରହିଛି ସିଏ। ଘଣ୍ଟା ପ୍ରତି ବର୍ତ୍ତମାନ 10 କିଲୋମିଟର ବେଗରେ ପବନ ବହୁଥିବା ବେଳେ, ଗତିପଥ ରହିଥିବା ବେଳେ, ବର୍ତ୍ତମାନ ଡିପ୍ରେସନରୁ ବର୍ତ୍ତମାନ ଡିପ୍ ଡିପ୍ରେସନ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସିଏ ସାମୁଦ୍ରିକ ଝଡ଼ର ରୂପ ନେବ। କିନ୍ତୁ ଗୋଟିଏ କଥା ରହିଛି, ଯାହା ବି ପୂର୍ବରୁ ଯେଉଁ ଅବସ୍ଥା ରହିଥିଲା, ଗୋପାଳପୁର ଓଡ଼ିଶା ଆନ୍ଧ୍ର ମୁହାଁ ହେଇ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ମୁହାଁ ହିଁ ରହିଛି। କେବଳ ଗୋଟିଏ କଥା ରହିଛି, ଯେତେବେଳେ ଆହୁରି ପାଖକୁ ଯେତେବେଳେ ଆସିବ ସେତେବେଳେ ଜଣା ପଡିବ ତାର ଗତିପଥ କିଛି ବଦଳାଉଛି କି ସେଇ ଗତିପଥରେ ହିଁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ସନ୍ଧ୍ୟା ଠାରୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ଏଇ 5ଟି ଜିଲ୍ଲାରେ ବର୍ଷାର କିଛିଟା ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲି ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ରେଡ୍ ଆଲର୍ଟ ମଧ୍ୟ ଏଇ 5ଟା ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ କରିଦିଆଯାଇଛି ଓ ସମୁଦ୍ରକୁ ମଧ୍ୟ ଯିବା ପାଇଁ ବାରଣ କରିଦିଆଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏଇ ଯୋଉ
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯାଇଛି ଏନେଇ, ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଉମାଶଙ୍କର ଦାସ ଅଛନ୍ତି ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁଭଳି ଭାବରେ ଯାହା ପ୍ରତିନିଧି ଆମର ସୂଚନା ଦେଉଥିଲେ, ଘଣ୍ଟା ପ୍ରତି ପାଖାପାଖି 10 କିଲୋମିଟରରୁ ଅଧିକ ବେଗରେ ଏହି ଯୋଉ ତିତଲି ରହିଛି ଡିପ୍ ଡିପ୍ରେସନର ରୂପ ନେଇସାରିଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ମୁହାଁ ହେଉଛି, ଆନ୍ଧ୍ର ମୁହାଁ ହେଉଛି, ତ ଏନେଇ ଆପଣଙ୍କର ମତାମତ କ'ଣ ରହିବ, କେତେ ପ୍ରଭାବ ପଡ଼ିବ?
ବର୍ତ୍ତମାନ ଯାହା ତାର ସିଚୁଏସନ ଅଛି, ତାର ଲୋକେସନ ଅଛି 14.5 degree north, 87.6 degree east, 600 kilometre ଦୂରରେ ଅଛି ଗୋପାଳପୁରରୁ ଦକ୍ଷିଣ ପୂର୍ବ ଦିଗରେ। ଆଉ ଆମର ନର୍ଥ ଆନ୍ଧ୍ରା ଯୋଉ ଅଛି କଳିଙ୍ଗପାଟନମ, ତାଠାରୁ 560 କିଲୋମିଟର ଦୂରରେ ଅଛି। ଆଉ ଆମର ଯାହା ଅନୁମାନ ଅଛି, ନେକ୍ସଟ 24 ଘଣ୍ଟା ଭିତରେ ଇଏ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ଏହାର ପ୍ରଭାବରେ ଆଖପାଖ ଅଞ୍ଚଳରେ 11 ତାରିଖରେ ପାଖାପାଖି 80ରୁ 90 ଏବଂ ଇଭେନ କିଛି କିଛି ସ୍ଥାନରେ 100 କିଲୋମିଟର ବେଗରେ ପବନ ବହିବ। ଆଉ ଏହାର ପ୍ରଭାବରେ ଆମର ଆଜି ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ କିଛି ଅଞ୍ଚଳରେ ଅଳ୍ପ ଜାଗାରେ ବର୍ଷା ଦର ଅନୁଭୂତ ହେବ। 10 ଆଉ 11ରେ ଆମର ରେଡ୍ ୱାର୍ଣ୍ଣିଂ ଜାରି ହେଇଛି। ଆଉ ମତ୍ସ୍ୟଜୀବକୁ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ, ଆଉ ଯେଉଁମାନେ ଯାଇଛନ୍ତି ଫେରି ଆସିବା ପାଇଁ ଅନୁରୋଧ କରାଯାଇଛି। ଆଉ
ଶ୍ରୀଯୁକ୍ତ ଦାସ, କେତେ ଦିନ ଏହାର ପ୍ରଭାବ ରହିବ ସେ ନେଇ କଣ ଆକଳନ କରାଯାଉଛି?
ବର୍ତ୍ତମାନ ଯାହା ସିଚୁଏସନ ଅଛି, 12 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। ତାର ଧୀରେ ଧୀରେ ପ୍ରଭାବ କମିବ। କିଛି କିଛି ଅଞ୍ଚଳରେ 12 ତାରିଖରେ ଓଡ଼ିଶାର କୋଷ୍ଟାଲ ଓଡ଼ିଶାରେ, ନର୍ଥ କୋଷ୍ଟାଲ ଓଡ଼ିଶାରେ କିଛି କିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ କିଛି ଅଞ୍ଚଳରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କି କେତେ ମାତ୍ରାରେ ଏବଂ କେଉଁଭଳି ଭାବରେ ପ୍ରଭାବ ପଡ଼ିବ ତିତଲିର ଓଡ଼ିଶା ଉପରେ ଏବଂ ଆନ୍ଧ୍ର ଉପରେ। ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇ ରହିଛନ୍ତି। ତେବେ ଆଲୋକ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଥିବା କଥା ଆପଣ କହୁଥିଲେ, କ'ଣ ସବୁ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆଜି ଏଇ ଯେତେବେଳେ ସୂଚନା ସେତେବେଳେ ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ ହୋଇଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁଭଳି ଭାବେ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଗଞ୍ଜାମ ଜିଲ୍ଲାର ପାଖାପାଖି 16 କିଲୋମିଟର ରହିଛି ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଇ ଅଞ୍ଚଳବାସୀଙ୍କୁ ମଧ୍ୟ ସତର୍କ ଜଣାଇ ଦିଆଯାଇଛି। କିନ୍ତୁ ଗୋଟିଏ କଥା ରହିଛି, ଯେଉଁଭଳି ଭାବେ ପବନର ବେଗ କେତେ ରହିବ, କେତେ ସ୍ପିଡରେ କୂଳକୁ ଆସିବ, ସେ ନେଇ ମଧ୍ୟ ଜଣା ପଡିବା ପରେ କୌଣସି ଗାଁକୁ କୋଉ କୋଉ ଗାଁକୁ ସ୍ଥାନାନ୍ତରିତ କରାଯିବ, କୌଣସି ଗାଁ ଗ୍ରାମବାସୀ ସେଠାରେ ହିଁ ରହିବେ, ତାହା ହିଁ ଜଣା ପଡିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି କିଛି ବୈଠକ ମଧ୍ୟ ହୋଇପାରେ। ବୈଠକରେ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ସତର୍କ ମଧ୍ୟ ପୂର୍ବରୁ ଯୋଉ ଜଣାଯାଇଥିଲା, କିଭଳି ଭାବେ ସେଇ ଅଞ୍ଚଳକୁ, ସେଇ ଗ୍ରାମାଞ୍ଚଳକୁ ପହଞ୍ଚିବେ, ସେ ନେଇ ମଧ୍ୟ ସୂଚନା ମିଳିବ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବରେ ମାତ୍ର 600 କିଲୋମିଟର ଦୂରରେ ରହିଛି ଗୋପାଳପୁର ଠାରୁ ଡିପ୍ରେସନ, ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 600 କିଲୋମିଟର ଦୂରରେ ରହିଛି ଏବଂ ତାର ପ୍ରଭାବ ଓଡ଼ିଶା ଉପରେ କେତେ ମାତ୍ରାରେ ପଡ଼ିବ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।